ରାଧେ ରାଧେ ସାଙ୍ଗମାନେ। ସେଦିନ ଥିଲା ପହିଲି ରଜ। ସକାଳୁ ଉଠି ନିତ୍ୟକର୍ମ ସାରି ବସି ପଡ଼ିଲି ପାନ ଭାଙ୍ଗିବାକୁ। ପ୍ରଥମ ଖଣ୍ଡି ପାନକୁ ଭାଉଜଙ୍କ ହାତକୁ ବଢେଇ ଦେଲି ଟେଷ୍ଟ କରିବା ପାଇଁ। ତାପରେ ବାସି ପଖାଳ ସାଙ୍ଗକୁ ମାଛ ଭଜା ବାଡ଼େଇ ଦେଇକି ବାଇକ୍ ନେଇକି ଚାଲିଲି ଛକ ଉପରକୁ। ଦି ଚାରିଟା ଦୋକାନ ବୁଲିଲା ପରେ ଫାଇନାଲି ମତେ ମିଳିଗଲା ବାବୁ ପାଇଁ ଡ୍ରେସ୍। ଘରକୁ ଆସି ବାବୁକୁ ତେଲ ମସାଜ କରିସାରିଲା ବେଳକୁ ଏପଟେ ଖାଇବା ପାଇଁ ରେଡି ହେଇଯାଇଥିଲା ଆସନ ଆଉ ପତ୍ର। ସମସ୍ତେ ଖାଇକି ଉଠିବା ପରେ ଏଥର ଆମ ପାଳି। ପହିଲି ରଜଟା ପୁଣି ବାର ଦେଖିକି ପଡ଼ିଛି। ଉଷୁନା ଭାତ ସାଙ୍ଗକୁ ମଟନ ଝୋଳ, ସାଲାଡ, ପାମ୍ପଡ଼ ଖାଇକି ପୁରା ମଜା ଆସିଗଲା। ଏତେ ହେଭି ଲଞ୍ଚ ପରେ କିଛି ସମୟ ରେଷ୍ଟ ନେଇକି ଖରା ଗଡ଼ିଲା ପରେ ମୁଁ ଏକଦମ ରେଡି ସେଡି ହେଇକି ବାପାଙ୍କ ବାଇକ୍ ପଛରେ ବସିକି ବାହାରି ଯାଇଥିଲି ଆଗରପଡ଼ା ମହୋତ୍ସବ ବୁଲିବାକୁ। ସବୁ ବର୍ଷ ଅପେକ୍ଷା ଏଇ ବର୍ଷର ଲାଇଟ୍ ଡେକୋରେସନ କିନ୍ତୁ ବହୁତ ସୁନ୍ଦର ହେଇଥିଲା। 5 ଟଙ୍କାରେ ହରେକ ମାଲ ତ ଆପଣ ବହୁତ କିଣିଥିବେ, ହେଲେ ଆମକୁ ଏଠି ମିଳିଥିଲା 3 ଟଙ୍କାରେ ହରେକ ମାଲ। ଫାଇନାଲି ଆମ ରିଷି ସାଇଜର ଗୋଟେ ଚଷମା ମିଳିଗଲା। ମେଳାରେ ଆମକୁ ଜଏନ୍ କରିଥିଲେ ଆମ ଭିଣେଇ ବାବୁ। ଟିକେ ଦୋଳି ଖେଳିଲୁ, ଠାକୁର ଦେଖିଲୁ ଆଉ ହାତରେ କାଠି ଲଗା ଆଇସ୍କ୍ରିମ୍ ଖଣ୍ଡେ ଧରି ବାବୁ ପାଇଁ ଖେଳନା ଧରି ଆସି ପହଞ୍ଚିଗଲୁ ଘରେ। ମୋର ପହିଲି ରଜ କିଛି ଏମିତି ଥିଲା। ଆପଣଙ୍କ ରଜ କେମିତି କଟିଲା ଚିଠିରେ ଜଣିବାକୁ ଭୁଲିବେନି। ରହିଲି, ଟାଟା।